ଦର୍ଶକ ବନ୍ଧୁ, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଆପଣ ବହୁତ ସାରା ନୂଆ ଯୋଜନା ଦେଖିସାରିଲେଣି। ଆପଣ ଯେମିତି ଜାଣିଥିବେ ସୁଭଦ୍ରା ଯୋଜନା, ଆଉ ତାପରେ ଆମର ବହୁତ ସାରା ଯେବେଠୁ ସରକାର ଚେଞ୍ଜ ହେଇଛନ୍ତି, ବହୁତ ସାରା ଯୋଜନା ଆସୁଛି। ଆଉ ବହୁତ ସାରା ଯେଉଁ ଆମର ଆଗରୁ ଯେଉଁ ଯୋଜନା ଗୁଡ଼ାକ ଥିଲା, ତାର ନାଁ ମଧ୍ୟ ଚେଞ୍ଜ ହେଉଛି। ତାପରେ ଏହିପରି ବହୁତ ସାରା ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁଟା ଟ୍ରେଣ୍ଡିଂ କରୁଛି ଆପଣଙ୍କର କାମଧେନୁ ଯୋଜନା। ଆପଣ ଯେଉଁ କାମଧେନୁ ଯୋଜନା ଯେଉଁଟା ଆପଣ ମାନେ ଯେଉଁ କହୁଛନ୍ତି, କାମଧେନୁ ଯୋଜନା କ'ଣ ଆଉ କାମଧେନୁ ଯୋଜନାରେ ଆପଣ କ'ଣ କ'ଣ ଲାଭ ହେଇପାରିବ, କାମଧେନୁ ଯୋଜନା କେଉଁମାନଙ୍କ ପାଇଁ ଆକ୍ଚୁଆଲିରେ, ଏସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମାନେ ଅପଡେଟ୍ ଦେଇଥାଏ, ଯେମିତିକି ଆପଣଙ୍କର କରେଣ୍ଟ ଆଫେୟାର ଉପରେ ହଉ କି ଯାହା ବି ହଉ, କରେଣ୍ଟରେ ଯାହା ଅପଡେଟ୍ ଆସିଲା ଓଡ଼ିଶା ପାଇଁ ଦେଇଥାଏ, ଆଉ ଯାହା ଯାହା ସବୁ ରିସେଣ୍ଟଲି ଇଏ ହୁଏ, ସେଇ ଉପରେ ବି ଅପଡେଟ୍ ଦେଇଥାଏ। ତ ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ଏପରି ନୂଆ ନୂଆ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ସବୁ ଆଣିପାରିବି। ତ ଆଜିର ଟପିକ୍ ଯେଉଁଟା ହେଉଛି କାମଧେନୁ ଯୋଜନା। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିଯାଇଥିବ, ସମସ୍ତେ ବି ଆପଣଙ୍କୁ କହିଥିବେ କେମିତି ଆପ୍ଲାଏ କରାଯାଏ କ'ଣ। କିନ୍ତୁ ଏହାର ଯେଉଁ କୋର୍ ପାର୍ଟ, ଇଏ କେଉଁଥିପାଇଁ ହେଉଛି, କ'ଣ ପାଇଁ ହେଉଛି, କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସମସ୍ତଙ୍କୁ ଯଦି ଆମେ ଗାଇଡ଼ ବି କରୁ ଏମିତି ଆପଣ ଆପ୍ଲାଏ କରିବେ ବୋଲି, ଫେର ବି ଗୁଡ଼ାଏ ଭାଇମାନେ ଆପ୍ଲାଏ କରିପାରନ୍ତିନି। କିନ୍ତୁ ଆମେ ଆପଣଙ୍କୁ ମୁଁ କହିବି, ଆପଣ ଯଦି ନିଜେ ଆପ୍ଲାଏ କରୁଛନ୍ତି କେମିତି କରିବେ, ଆଉ ଯଦି ନିୟରେଷ୍ଟ ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରୁଛନ୍ତି କି ନହେଲେ ଭେଟନାରୀ ଅଫିସ୍ ଯେଉଁ ଅଛି ସେଠିକି ଯାଇକି ଆପ୍ଲାଏ କରୁଛନ୍ତି, ତ କେମିତି କରିପାରିବେ। ତ ଦେଖନ୍ତୁ, ଇଏ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ଲାଙ୍ଗୁଏଜ ଅଛି। ଏ ସାଇଟ୍କୁ ଯେଉଁ ଆପଣ ଖୋଲିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଇଏରେ ଖୋଲି ଦେଉଛି। ଦେଖନ୍ତୁ, ଏଠି ଆପଣ ଯାଇକି ଗୋ ସୁଗମ ଆପଣ ଏଠି ଟାଇପ୍ କରିଦେବେ, ମାନେ ଟାଇପ୍ କରିଦେଲା ମାତ୍ର ଗୁଗୁଲରେ ଇଏ ଆପଣଙ୍କର ଏଇପରି କିଛି ସାଇଟ୍ ଖୋଲିଯିବ। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି, gosugam.odisha.gov.in ଯେଉଁ ସାଇଟ୍ ରହୁଛି। ଖୋଲିଲା ପରେ ଏଇପରି ଆପଣଙ୍କୁ ଆସିବ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଲାଙ୍ଗୁଏଜ କମ୍ଫର୍ଟେବୁଲ୍, ଆଇଦର ଇଂଲିଶ, ଆଇଦର ମାନେ ହିନ୍ଦୀ, ଯେଉଁଟା ଆପଣଙ୍କୁ ପସନ୍ଦ। ଏଠି ଆପଣଙ୍କୁ ଧର ଓଡ଼ିଆ ସପୋଜ ଆପଣଙ୍କୁ ପସନ୍ଦ, ତ ଏଠି ଓଡ଼ିଆ କରିଦେବେ। ଓଡ଼ିଆ କରିଦେଲା ପରେ ସମସ୍ତେ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖୁଥିଲି, ସମସ୍ତେ ଡାଇରେକ୍ଟ ଲଗ୍ଇନ୍ କରିକି ଯାଇକି ଇଏ କରିବା ପାଇଁ କହୁଛନ୍ତି। ଦେଖନ୍ତୁ, ଲଗ୍ଇନ୍ ଆପଣ କରିବେ କେତେବେଳେ? ଯେତେବେଳେ ଆପଣଙ୍କୁ ଆପ୍ଲାଏ କରିବାର ହବ। କିନ୍ତୁ ଫାଷ୍ଟ ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି ଯେ ଆପଣ କ'ଣ ପାଇଁ ଏଇଟା କରୁଛନ୍ତି, ଆପଣଙ୍କ ପାଇଁ ସୁଇଟେବୁଲ୍ କି ନାହିଁ, ଆପଣ କରିପାରିବେ କି ନାହିଁ, ସେ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ତ ଆପଣ ଗୋଟେ କାମ କରିବେ, ଏଠି ଯଦି ଇଂଲିଶରେ ପଢ଼ିବା ପାଇଁ କମ୍ଫର୍ଟେବୁଲ୍, ଆପଣ ଇଂଲିଶ କରିବେ। ଯଦି ଓଡ଼ିଆରେ କମ୍ଫର୍ଟେବୁଲ୍, ଆପଣ ଓଡ଼ିଆ କରିବେ। ତ ଏଠି ଓଡ଼ିଆ କରିସାରିଲା ପରେ, ଯେହେତୁ ମୁଁ ଓଡ଼ିଆ କରିଦେଇଛି, ଏଠି ଆପଣ ଯୋଜନା ଓ ସେବା ଗୁଡ଼ିକ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଏଠି ବହୁତ ମାନେ ଆମର ଯେତିକି ସବୁ ପ୍ରାଣୀ, ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଆପଣଙ୍କର ପୋଲେଟ୍ରି ଫାର୍ମ, ଜଣେ ବ୍ରଏଲର କୁକୁଡ଼ା ଫାର୍ମ କରୁଛନ୍ତି, କିଏ କ'ଣ କାରଖାନା ବନଉଛି, କ'ଣ ଇଏ କରୁଛି, ଯେଉଁମାନେ ନିଜର ଗୋଟେ ଚାଷୀ ଭାଇମାନଙ୍କୁ ଉପରକୁ ନେବା ପାଇଁକା, ଗୋଟେ ମାନେ ସକ୍ଷମ କରିବା ପାଇଁକା ଇଏ ହେଉଛି ସେଇ ପୋର୍ଟାଲ, ଯେଉଁଥିରେ ଲୋକମାନଙ୍କୁ ଋଣ ଯୋଗାଇ ଦିଆଯାଏ। କେଉଁମାନେ ଛେଳି ଚାଷ କରୁଛନ୍ତି, କେଉଁମାନେ ମାଛ ଚାଷ କରୁଛନ୍ତି, ହେଲା କି କେଉଁମାନେ ଗୃହପାଳିତ ମାନେ ଇଏ ଚାଷ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଠି ଅଛି। କିନ୍ତୁ ଆଜିର ଆମର ଯେଉଁ ଟପିକ୍ ଅଛି, ଏଥିରେ ଆମେ ଯୋଜନା ଦେଖିବା। ଇଏ ହେଉଛି କାମଧେନୁ ଯୋଜନା। ତ ଏଥିରେ ଆପଣଙ୍କର କାମଧେନୁ ଯୋଜନା ପାଇଁ, କାମଧେନୁ ମାନେ ଦେଖନ୍ତୁ, କାମଧେନୁ ଗାଈ, ଆମର ଗାଈ ଗୋମାତାକୁ ହିଁ ମାନେ ଜଣାଉଛି। ତ ଏଇଠି ଆମେ ପଶୁପାଳନ ଉପରେ ଯିବା। ପଶୁପାଳନ ଉପରେ ଯାଇକି ଏଠି ଯେତେବେଳେ ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ଦେଖେଇବ ବ୍ରଏଲର କୁକୁଡ଼ା ପାଳନ, ତାପରେ ଦେଖିବ ବ୍ରଏଲର ପୋଲେଟାରୀ ମାନେ ଟୁ ମାନେ 2000 ପାଇଁକା ଯେଉଁଟା ଦେଖେଇବ। ତାପରେ ତା ତଳକୁ ଅଛି establish of chick rearing unit, ତାପରେ ଅଛି ଫୁଡ ଏଣ୍ଟରପ୍ରିନର, ତାପରେ ଅଛି ଏଇଟା ଦେଖନ୍ତୁ ଗୋପାଳନ, ପଶୁପାଳନ ଯେଉଁଟା ଅଛି, GPY ଯେଉଁ ଅଛି। ଏଠି ଆପଣଙ୍କର ଦୁଇଟା ଅପସନ୍ ମିଳିବ, ଆବେଦନ କରିପାରିବେ ୱିଥ୍ ନିର୍ଦ୍ଦେଶାବଳୀ ଆପଣ ଦେଖିପାରିବେ। ତ ଆମକୁ ଏଠି ଫାଷ୍ଟ ନିର୍ଦ୍ଦେଶ ଦେଖିବା, କ'ଣ କ'ଣ ତାର ଗାଇଡ଼ଲାଇନ୍ ଅଛି। ନିର୍ଦ୍ଦେଶାବଳୀ ମାନେ ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଏଠି ଗାଇଡ଼ଲାଇନ୍ ଯେଉଁ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି, ଏଠି ଗାଇଡ଼ଲାଇନ୍ ଫର୍ ଗୋପାଳନ ଯୋଜନା ଅଣ୍ଡର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟା MKY ଯେଉଁ ଅଛି। ଏଇଥିରେ ଆପଣଙ୍କର କ'ଣ ସବୁ ଦେଇଛି, ଗୋପାଳନ ଯୋଜନାର କ'ଣ ଅଛି, ଅବଜେକ୍ଟିଭ କ'ଣ, ୟୁନିଟ୍ କଷ୍ଟ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଡକୁମେଣ୍ଟ ରିକ୍ୱାୟାର୍ଡ କ'ଣ କ'ଣ ଅଛି, ସବୁ ଜିନିଷ ଏଠି ଆପଣଙ୍କୁ ଲେଖା ହେଇଛି। ଫେରି ମୁଁ କହିଦେଉଛି। To establish a sustainable and profitable small scale dairy unit to boost milk production, improving the livelihood of small and marginal farmer. ଦେଖନ୍ତୁ, ଯଦି ଆପଣ ଏଇଟା ଏଇ ଚାଷଟା ଏଇଟା ହେଉଛି ଗୋଟେ ଆପଣଙ୍କର ବିଜନେସ୍ ଆକ୍ଚୁଆଲି। ଆପଣ ଯଦି ଗାଈ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କର ଡାଇରୀ ଫାର୍ମ ଆପଣ କ୍ରିଏଟ୍ କରୁଛନ୍ତି, ଯେଉଁ ମିଲ୍କ, ଆମର ମିଲ୍କ ପ୍ରଡକ୍ସନ୍ ଉପରେ ବହୁତ ଇଏ ହେବ, ସେଥିପାଇଁକା ଏଇଟା ସେମାନେ କରିଛନ୍ତି। ଆଉ ଏଇଟା ଗୋଟେ ମାନେ ନୂଆ ଜଣେ ବିଜନେସ୍ ଘରେ ରହିକି ମାନେ ଗାଈ ପାଳନ କରି, ଗୋ ପାଳନ କରିକି କ୍ଷୀର ଇଏକୁ ବିକିକି ଭଲ ଇନକମ୍ କରିପାରିବେ ବୋଲି, ସେଇଥିପାଇଁକା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଇନିସିଏଟିଭ୍। ତ ଏଠି ଦେଖନ୍ତୁ, ୟୁନିଟ୍ ଆଣ୍ଡ କଷ୍ଟ, ମାନେ ୟୁନିଟ୍ ସାଇଜ୍। ଦେଖନ୍ତୁ, ୟୁନିଟ୍ କଷ୍ଟ ଆପଣଙ୍କର 2,30,004 ଟଙ୍କା ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ସଫା ସଫା ଲେଖା ହେଇଛି, ଆପଣ ଏଠି ଦେଖିପାରୁଛନ୍ତି।
ଏଇଟା 2 ଲକ୍ଷ, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଲେଖା ହେଇଛି। ତାପରେ ଏଠି unit 1+1 cross fed and CB, ଯଦି 1 ପ୍ଲସ୍ ମାନେ ଗୋଟେ ଦୁଇଟା ଗାଈ ପାଇଁ ଆପଣ ଏଠି କରିପାରିବେ, ତାର କ'ଣ କିନ୍ତୁ। ଆଉ ଏଇଠି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଦେଇଛି, all dairy farmer having at least one cow but not more than five cow। ତ ଆପଣ ଆଟଲିଷ୍ଟ ଗୋଟେ କାଉ ଗାଈ ରଖିଥିବେ, ପାଞ୍ଚଟାରୁ ଅଧିକ ନଥିଲେ ବି ଚଳିବ। ଆଉ general, SC ST member and SHG, PWD, women and transgender are eligible to। ଏଠି ମ୍ୟାକ୍ସିମମ୍ ସମସ୍ତେ SC ST, general, transgender ସବୁ ସମସ୍ତେ ଏଠି ଆପ୍ଲିକେବଲ୍ ଅଛନ୍ତି, ସମସ୍ତେ କରିପାରିବେ। ତା ପାଇଁ ଯେଉଁ ରିକ୍ୱାୟାର୍ଡ ଡକୁମେଣ୍ଟ ଆପଣଙ୍କର ରହୁଛି, ଡକୁମେଣ୍ଟ କପି ଆପଣ ଦେଖନ୍ତୁ। ଏଠି ଡକୁମେଣ୍ଟ ଆପଣଙ୍କର ଫାଷ୍ଟ ଲେଖା ହେଇଛି copy of Aadhaar card, copy of record and rights land only the applicant obtaining the shed construction। ଯେଉଁଥିରେ ଆପଣଙ୍କର ମାନେ ଯେଉଁ ଲ୍ୟାଣ୍ଡରେ ଆପଣ ବନେଇବେ, ତାର କପି ଆପଣଙ୍କ ପାଖରେ ଥିବା ଦରକାର। ଯିଏ ଅନର ତାଙ୍କର କପି ଏଠି ରହିବା ଦରକାର, ମାନେ ସେ କପି ବି ଦରକାର ଅଛି। ଫାଷ୍ଟ ପେଜ୍ ଅଫ୍ ବ୍ୟାଙ୍କ ପାସବୁକ୍ର ଦରକାର ଅଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି। ତାପରେ ଜେନେରାଲ, SC ST ନହେଲେ ଜାଣିବେ କେମିତି? ଫର ଜେନେରାଲ, SC ST ଏଇଥିପାଇଁ ସେ କରିଛନ୍ତି, ଏଠି ଯେଉଁ ସବସିଡ଼ି ସ୍କିମ୍ଟା ଅଛି, SC ST ପାଇଁ ଅଲଗା, ଜେନେରାଲଙ୍କ ପାଇଁ ଅଲଗା, ଏଇଟା ବି ଆପଣ ମନେ ରଖିଥିବେ। ଏଠି ଆପଣ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେଖାଯାଉଛି। For applicant under transgender category, transgender certificate ବି ଦରକାର। ଯଦି ଆପଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଦରକାର। Beneficiary PWD, personal with disability ଯେଉଁ ଅଛନ୍ତି ଯେଉଁମାନେ, ସେମାନଙ୍କର ଏଠି ଅଛି produce with certificate support disability 40% and more। ଯଦି 40%ରୁ ଅଧିକ ଆପଣ ଅଛନ୍ତି, ତାହେଲେ ଆପଣଙ୍କର ସେଇଟା complete authority eligibility under 70% subsidiary category। ଯଦି 40% ଅଧିକ ଅଛି, 70% ଆପଣଙ୍କର ସବସିଡାରୀ ଅଛି। ସିଲେକ୍ସନ୍ ପ୍ରୋସେସ୍ ବି ଏଠି ଆପଣ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ ବିଲକୁଲ ଲେଖା ହେଇଛି କେମିତି ସିଲେକ୍ସନ୍ ହେବ କ'ଣ। ଏଠି ଆପଣ ଏଇଟା ବିଲକୁଲ ଦେଖନ୍ତୁ, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣ ଆରାମସେ ୟାକୁ ପଢ଼ି ବି ଦେବେ। ନର୍ମାଲି ଏଇଠି ଆପଣଙ୍କର ଯେଉଁମାନେ ଗାଈ ପାଳନ କରୁଛନ୍ତି, ସେଇଟା ହିଁ ଅଛି। ଏହାର ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବହୁତ ଲମ୍ବା। ଦେଖନ୍ତୁ, ଇଏ କେମିତି ହେବ କ'ଣ ଆପଣଙ୍କର। ଏଇଟା ସବୁଠୁ ବଢ଼ିଆ ଜିନିଷ, ଆପଣଙ୍କର ଯେଉଁ ଅଛି ଭେଟେନାରୀ ଡିପାର୍ଟମେଣ୍ଟ, ସେଇଠି ଯାଇକି ଯଦି ଆପଣ କଥା ହେବେ, ସେମାନେ ଆପଣଙ୍କୁ ଡେଫିନେଟଲି ଯେଉଁ ଆନେକ୍ସର ଯେଉଁମାନେ ଦେବେ, ଯେଉଁ ଫର୍ମ ମିଳୁଥିବ ବି ଅଫଲାଇନ୍ ଆପ୍ଲାଏ କରିବା ପାଇଁ, ସେମାନେ ବହୁତ ବଢ଼ିଆରେ ଆପଣଙ୍କୁ ସପୋର୍ଟ ବି କରିଦେବେ, ଆପଣ ଯାଇକି ବି କରିପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ କହିଦେଉଛି, ମାନେ ଭିଡ଼ିଓ ଏମିତି ବହୁତ ଲମ୍ବା ହେଇଯିବ। ହଁ, ପ୍ରୋଜେକ୍ଟ କଷ୍ଟ ପାଇଁ ଆପଣଙ୍କର ଗୋଟେ ଏଇଟା ମେନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ପର୍ଟିକୁଲାର ସେଡ୍ ଅଫ୍ 120, ମାନେ 120 ସ୍କୋୟାର ଫୁଟର ଦୁଇଟା ଗାଈ ପାଇଁ ଆପଣ ବନେଇବେ, ଦୁଇଟା କେଭ୍ ବନେଇବେ, ଯେଉଁଟାକି ପର ସ୍କୋୟାର ଫୁଟ 420 ଟଙ୍କା ଲେଖା ଆପଣଙ୍କୁ ସେ ପ୍ରୋଭାଇଡ଼ କରିବେ। 120 ସ୍କୋୟାର ଫୁଟକୁ 50,400 ଟଙ୍କା ଆପଣଙ୍କୁ ମିଳିବ। ପରଚେଜ୍ ଅଫ୍ ଟୁ ମିଚି କାଉ, ମାନେ ଯଦି ଦୁଇଟା ଗାଈ ଯେଉଁ କିଣିବେ, ସେଟା ଆପଣଙ୍କର 90 90 ହଜାରରେ 1,80,000 ସେଟା ମିଳିବ। ଟୋଟାଲ୍ 1,30,400 ଟଙ୍କା ଆପଣଙ୍କର ହେଲା। Release of subsidy the beneficiary। ଦେଖନ୍ତୁ, କାହାକୁ କେତେ ଟଙ୍କା subsidy। Under the scheme, beneficiary will be eligible for back ended subsidy 70% for SC ST, PWD, women and transgender category and 60% of general। ଦେଖନ୍ତୁ, ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ 70% ଆଉ 60% ହେଉଛି ଆମର ଜେନେରାଲ ଲୋକଙ୍କ ପାଇଁ ମିଳିବ। 10%ର ଡିଫରେଣ୍ଟ ଇଏଟା ରହୁଛି। Subsidy payment for beneficiary offered for shed। ଯେତେବେଳେ ସେଡ୍ ବନେଇ ସାରି ତାପରେ ଯାଇକି ଆପଣଙ୍କୁ ସବସିଡ଼ି ଆମାଉଣ୍ଟଟା ଆପଣଙ୍କୁ ମିଳିବ। ଫେଜ୍ ୱାନ୍ରେ ଆପଣଙ୍କର ଯେଉଁ SC ST ପିଲା ଲୋକମାନଙ୍କର, ଯେଉଁଟା ଟ୍ରାନ୍ସଜେଣ୍ଡର, ଓମେନ୍ ଯେଉଁମାନେ ବି ରହିଲେ, ତାଙ୍କୁ 80,640 ଟଙ୍କା ମିଳିବ। ଜେନେରାଲ ମାନଙ୍କୁ 69,120 ଟଙ୍କା ମିଳିବ। ଆଫ୍ଟର ପରଚେଜ କାଉ, ଦୁଇଟା ଗାଈ କିଣି ସାରିଲା ପରେ 80,000 ଏଇଟା ମିଳିବ ଜେନେରାଲ ମାନଙ୍କୁ, ତାଙ୍କୁ ମିଳିବ ପୁଣି 69,000 ମିଳିବ। ଟୋଟାଲ 1,38,240 ଟଙ୍କା ୟାଙ୍କର ମିଳିବ ଜେନେରାଲଙ୍କୁ, ଆଉ SC STକୁ 1,61,280 ଟଙ୍କା ଏଇଟା ମିଳିବ। ଫେଜ୍ ଟାଇମିଂ ବି ଏଠି ଦେଇଛନ୍ତି। Subsidy payment of beneficiary not opted for shed। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ସବସିଡ଼ି ଆମାଉଣ୍ଟ ଗୁଡ଼ାକ କେତେବେଳେ ମିଳିବ, ଏଇଟା ବି ଆପଣଙ୍କର ସେ ଏଠି ମେନସନ୍ କରିଛନ୍ତି। ତାପରେ ଏଇଟା ଦେଖିବା ଦେଇଛନ୍ତି, applicant for assistant establishment dairy unit 1+1 meets cow, ମାନେ ଗୋଟେ ମାନେ ଗାଈ ଯେଉଁ ଆପଣ ଦୁଇଟା ଗାଈ ଇଏ କରିବେ, କାଉ ଗୋପାଳନ ଯୋଜନା, ଏମିତି ମୁଖ୍ୟମନ୍ତ୍ରୀ ଗୋ କାମଧେନୁ ଯୋଜନା ଯେଉଁଟା ଅଛି, ସେଇଥିରେ ଏଇଭଳିଆ କିଛି ଆଇବ। ଯେଉଁମାନଙ୍କର ଭେଟନାରୀ ଅଫିସର ରହିବେ, ସେ ଅଫିସର ମାନେ ଭେରିଫାଇ କରିବେ। ଏଇଭଳିଆ କିଛି ଆପଣଙ୍କର ଡିଟେଲ୍ସ ସେମାନେ ଭେରିଫାଇ କରିବେ। ଏଇ ଯେଉଁ ଆପଣଙ୍କର ଅଛି, ଏଇ ସବୁ ଡକ୍ୟୁମେଣ୍ଟ ଆପଣ ଭଲସେ ପଢ଼ି ନିଅନ୍ତୁ। ଏ ଖାତା, ମୌଜା ସବୁ ଯାହା ବି ଅଛି, ଏଇଟା ପୁରା ଡାଉନଲୋଡ଼ କରିକି, ଆଉ ୟା ଲିଙ୍କ୍ ବି ଆପଣଙ୍କୁ ଦେଇଦେଇଥିବି ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ, ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଆପଣ ଏଇଟା ଦେଖିକି ଆରାମସେ ଏଠୁ ପଢ଼ିକି ଏଇଭଳିଆ ଡିଟେଲ୍ସ ଆପଣ ରେଡ଼ି କରିପାରିବେ। ଆଉ ଅଧିକ ଡିଟେଲ୍ସ ପାଇଁ, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଏଇଟା ପ୍ରାକ୍ଟିକାଲ ଲାଇଭ୍ ଆପ୍ଲାଏ କରିବା ପାଇଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକ୍ଟିକାଲ ଲାଇଭ୍ ଆପ୍ଲାଏ କରିବା ପାଇଁ ଆପ୍ଲିକାଣ୍ଟର ସବୁ ଡିଟେଲ୍ସ ଦରକାର। କିଏ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ମୁଁ ଆପ୍ଲାଏ କରିଦିଏ, ତାହେଲେ ଆପଣ ମୋର ମାନେ ଇନଷ୍ଟାଗ୍ରାମକୁ ଯାଇକି ମୋତେ ମେସେଜ୍ କରନ୍ତୁ। ଡେଫିନେଟଲି ସେଠି ଆପଣଙ୍କୁ ନମ୍ବର ଦେଇକି ଆପଣଙ୍କ ସହିତ ମୁଁ କଥା ହେବି। କଥା ହେଇକି ଆପଣଙ୍କୁ ଡିଟେଲ୍ସ ଗାଇଡ଼ ଆପ୍ଲାଏ କରିବା ପାଇଁକା ଅନଲାଇନ୍ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ମୁଁ ଆପ୍ଲାଏ କରିକି ଇଏ କରେଇବି ଦେବି। ଆଉ ଯଦି ଆପଣ ୟାର ଅଧିକ ବି ଜାଣିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ଆପଣଙ୍କର ଯେଉଁ ଭେଟନାରୀ ଅଫିସ୍ ଅଛି, ବ୍ଲକ ମାନଙ୍କର ଥିବ, ସେଠି ଯାଇକି ଆପଣ ଆରାମସେ କଥା ହେଇପାରିବେ।
କଥା ହେଇକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଇଏ ଥିଲା ଆଜିର ଅପଡେଟ୍, ଯେଉଁଟାକି କାମଧେନୁ ଯୋଜନା ପାଇଁକା। ଦେଖନ୍ତୁ, ବେଶୀ ଲମ୍ବା ଭିଡ଼ିଓ କରିଦେଲେ ଲୋକମାନଙ୍କୁ ବି ଟାଇମ୍ ବି ଅଧିକ ଯାଉଛି, ସେମାନେ ଦେଖିବାରେ ବି ଇଏ କରୁଛନ୍ତି। ଇଏ ଜିନିଷ କି ମୁଁ ଆପଣଙ୍କୁ ଯଦି ଗୋଟି ଗୋଟି ଆପ୍ଲାଏ କରିବାର ପ୍ରୋସେସ୍ ବି ଦେଖାଏ, ମ୍ୟାକ୍ସିମମ୍ ଲୋକ ଅନଲାଇନ୍ ଆପ୍ଲାଏ କରନ୍ତିନି, ଯାଇକି ବୁଝିକି କରିବା ଦରକାର। ଏଇ ଯେଉଁ ଯୋଜନା ଗୁଡ଼ାକ ଆସେ, ଅନଲାଇନ୍ରେ କିଛି, ଅଫଲାଇନ୍ରେ କିଛି ଥାଏ। ତ ଅଫଲାଇନ୍ରେ ଆପଣ ଯାଇକି ଆରାମସେ କଥା ହୁଅନ୍ତୁ, କଥା ହେଇକି ଆପଣ ଏହାକୁ ଆରାମସେ ମଧ୍ୟ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଭିଡ଼ିଓରେ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ଯଦି ଆପଣଙ୍କୁ ଠିକ୍ସେ ଇନଫର୍ମେସନ୍ ମିଳିଛି, ଭାଇକୁ ଲାଇକ୍, ସେୟାର ମାଧ୍ୟମରେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରନ୍ତୁ। ଆଗକୁ ଏଇଭଳିଆ ଆହୁରି ନୂଆ ନୂଆ ଅପଡେଟ୍ ଆସିବ। ଆଗକୁ କେଉଁ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆପଣ କମେଣ୍ଟ କଲେ ମୁଁ ଡେଫିନେଟଲି ସେଇ ଭିଡ଼ିଓ ଆପଣଙ୍କୁ ବନେଇବି। ବାକି ଏଇ ଯେଉଁ ପୋର୍ଟାଲ ଆପଣ ଗୋ ସୁଗମ ଦେଖୁଛନ୍ତି, ଏଠି ବହୁତ ସାରା ଜିନିଷର, ଯଦି ଆପଣ ବ୍ରଏଲର ଫାର୍ମ ବି କରିବା ପାଇଁ ଚାହୁଁଛନ୍ତି, ତାର ବି ଲୋନ୍ ଦେଉଛନ୍ତି। ମାଛ ଚାଷ ଯଦି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାର ବି ଲୋନ୍ ଦେଉଛନ୍ତି। ଅଲଗା ଅଲଗା ସବୁ ୟୁନିଟ୍ ପାଇଁ ବହୁତ ସାରା ଲୋନ୍ ଅଛି, ସବସିଡି ସ୍କିମ୍ ଅଛି। ତ ଯଦି ଆପଣ କିଛି ପ୍ଲାନ୍ କରୁଛନ୍ତି ସେଭଳିଆ ବିଜନେସ୍ କରିବା ପାଇଁ କି ଲୋନ୍ ଉପରେ କି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ନେବା ପାଇଁକା, ତାହେଲେ ଏଇ ପୋର୍ଟାଲକୁ ଡେଫିନେଟଲି ଭିଜିଟ୍ କରନ୍ତୁ। ଆପଣଙ୍କ ମାନେ କାମ ହିସାବରେ ଆପଣ ଯେଉଁଟା ଏଲିଜିବଲ୍ ରହୁଛି, ସେଇଟା ଆପ୍ଲାଏ କରନ୍ତୁ ଆଉ ଏହାର ଫାଇଦା ହିଁ ଉଠାନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ ଗୋଟେ ସ୍କିମ୍ ଆପଣଙ୍କ ପାଇଁ କରୁଛି, ଗଭର୍ଣ୍ଣମେଣ୍ଟକୁ ଆପଣ ଟ୍ୟାକ୍ସ ଦେଉଛନ୍ତି, ତ ଏହାର ଫାଇଦା ଉଠାଇବା ଦରକାର।